Hello my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ରୁଟି ଆଉ ଭାତରେ ଖାଇବା ପାଇଁ ଗୋଟେ ସାଇଡ଼୍ ଡିଶ୍ ନେଇ ଆସିଛି। ଆପଣମାନେ ଜହ୍ନିର ବହୁ ଭେରାଇଟି ଖାଇଥିବେ, ଥରେ ଏହି ଉପାୟରେ ନା ଜହ୍ନି କୋର୍ମା ପ୍ରିପେୟାର କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ଦେଖିବା ଆଜିର ଜହ୍ନି କୋର୍ମା ରେସିପି। ଏଥିପାଇଁ ମୁଁ କିଛି ଜହ୍ନିକୁ ଧୋଇ କାଟି ରଖିଛି, ଆଳୁକୁ ବି ଧୋଇ କାଟି ରଖିଛି, କିଛି ବାଦାମ ମୁଁ ପେଷ୍ଟ କରି ରଖିଛି, କଟା ପିଆଜ ବି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଟମାଟୋ ପ୍ୟୁରି ରଖିଛି। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା, ଆଳୁକୁ ଭାଜି ନେବା। ଆଳୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଏଥର ଜହ୍ନିକୁ ବି ଅଳ୍ପ ସମୟ ଭାଜି ନେବା। ଜହ୍ନି ହୋଇଗଲାଣି, ଏସବୁକୁ କାଢ଼ିଦେବା। ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଦେବା, କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଥର ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେବା। କିଛି ଗରମ ମସଲା ଦେବା। ବର୍ତ୍ତମାନ ଟମାଟୋ ପ୍ୟୁରି ଆଡ଼୍ କରିବା। ମସଲା ଭଲ ଭାବେ ଡ୍ରାଏ ହୋଇଗଲାଣି, ବାଦାମ ପେଷ୍ଟକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ବର୍ତ୍ତମାନ ଏହାକୁ କଭର କରି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କଭରକୁ କାଢ଼ିଦେବା। ଜହ୍ନିରେ ବେଶୀ ପାଣି ଆବଶ୍ୟକ ନଥାଏ, କେବଳ ଆଳୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ଏହାକୁ କଭର କରି ମିଡ଼ିଲ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିବା। ଦେଖନ୍ତୁ, ଆମର ଜହ୍ନି କୋର୍ମା କେତେ ସୁନ୍ଦର ପ୍ରିପେୟାର ହୋଇ ଆସିଲାଣି। କଟା ଧନିଆ ପତ୍ରକୁ ଦେଇଦେବା।
କସ୍ତୁରୀ ମେଥି ବି ଦେଇଦେବା। ଦେଖନ୍ତୁ, କୋର୍ମାଟି କେତେ ସୁନ୍ଦର ସେମି ଗ୍ରେଭି ହୋଇଛି, କେତେ ସୁନ୍ଦର ବି ଦିଶୁଛି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ବି ଖାଇପାରିବେ। ଯଦି ଆଜିର ଜହ୍ନି କୋର୍ମା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।